ଆସନ୍ତା ୨୬ ତାରିଖରେ ଭଦ୍ରକ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଚାଣକ୍ୟଙ୍କ ଭଦ୍ରକ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ସ୍ଥାନୀୟ ବିଜେପି କର୍ମୀ ଏବଂ ସଂଗଠକ। ଶାହା ପ୍ରଥମେ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଏହାପରେ ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ସାଁଳପୁରଠାରେ ଗୋଟିଏ କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ଏହି ବିଶାଳ ସମାବେଶରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଥିବା ୭ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 50,000 କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଯୋଗଦେବେ ବୋଲି କହିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କୁହାଯାଉଛି କି ବିଜେପି ଟାର୍ଗେଟରେ ଏଥର ଭଦ୍ରକ ସଂସଦୀୟ ଆସନ ଅଛି, ଯାହାକୁ ଦଖଲ କରିବା ଲକ୍ଷ୍ୟରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କରିଛି ପ୍ରୟାସ।
କୌଣସି କେନ୍ଦ୍ରମନ୍ତ୍ରୀ ଏପର୍ଯ୍ୟନ୍ତ ଆମ ପୀଠ ଦର୍ଶନ କରିବା ପାଇଁ କୌଣସି ହୋମ୍ ମିନିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେହେତୁ ସେ ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। ସେ ଆମ ମନ୍ଦିରରେ 1 ଘଣ୍ଟା ରହିବେ, ଠାକୁରଙ୍କ ପାଖରେ ଜଳାଭିଷେକ ହେବ।
ପୁରା ଭଦ୍ରକ ଜିଲ୍ଲା ସାରା ଲୋକମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଛି ଯେ ଅମିତ ଶାହା ଆସିବେ, କଣ କହିବେ, କଣ ଗୁରୁମନ୍ତ୍ର ଦେବେ। ନିଶ୍ଚିତ ଆମ ସହିତ ସେ ବହୁତ କାର୍ଯ୍ୟକ୍ରମରେ ଯୋଗ ଦେବେ, ଗୋଟେ ଦିନ ପୁରା ରହିବେ। 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇଗଲାଣି।
ଏଇଟା ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କାର୍ଯ୍ୟକର୍ତ୍ତା ସମ୍ମିଳନୀର ପୁରା ଲୋକସଭା କ୍ଷେତ୍ରରୁ ପ୍ରତ୍ୟେକ ବୁଥରୁ କାର୍ଯ୍ୟକର୍ତ୍ତା ମାନେ ଆସିବେ। 50,000 କାର୍ଯ୍ୟକର୍ତ୍ତାଙ୍କର ସୂଚୀ ପ୍ରସ୍ତୁତ କରାଯାଇଛି। ସେ କାର୍ଯ୍ୟକର୍ତ୍ତା ମାନେ ଆସି ପହଞ୍ଚି ଅମିତ ଶାହଜୀଙ୍କର ପ୍ରେରଣାପୂର୍ଣ୍ଣ ବକ୍ତବ୍ୟରେ ଭାଗ ନେବେ।